ଯାଜପୁର ଜିଲ୍ଲାର ଦାନଗଦି ତହସିଲ ଅନ୍ତର୍ଗତ ଟମକା ରେଲୱେ ସାଇଡିଂକୁ ପ୍ରଦୂଷଣ ମୁକ୍ତ ଓ କୋଇଲା କାମ ବନ୍ଦ କରିବା ଦାବି କରି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କଳିଙ୍ଗନଗର ଶାଖା କାର୍ଯ୍ୟାଳୟ ସମ୍ମୁଖରେ ଟମକା ଦେଉଳକଣ ପଞ୍ଚାୟତବାସୀଙ୍କ ଗଣଧାରଣା ଦେଇଛନ୍ତି।
ରେଲ ସାଇଡିଂ ପ୍ରଦୂଷଣ ମୁକ୍ତ କରିବା ଆମର ଦାବି। ଟମକା ରେଲ ସାଇଡିଂ ପ୍ରଦୂଷଣ ମୁକ୍ତ କରିବା ଆମର ଦାବି।
ଟମକା ରେଲୱେ ସାଇଡିଂରେ କୋଇଲା ପ୍ଲଟ୍ ଚାଲିଛି। ସେଠାରୁ କୋଇଲା ଗୁଣ୍ଡ ଉଡ଼ି ସମ୍ପୃକ୍ତ ଅଞ୍ଚଳରେ ପ୍ରଦୂଷଣ ମାତ୍ରା ଦିନକୁ ଦିନ ବୃଦ୍ଧି ପାଉଛି।
ଟମକା ରେଲ ସାଇଡିଂ ବନ୍ଦ ହଉ। ଟମକା ରେଲ ସାଇଡିଂ ବନ୍ଦ ହଉ।
ପରିବେଶ ପ୍ରତି ବିପଦ ସୃଷ୍ଟି କରିଛି।
ଏ ପଲ୍ୟୁସନ ଅଫିସର ହାୟ ହାୟ।
ପ୍ରଦୂଷଣରେ ଦେଉଳକଣ ପଞ୍ଚାୟତର ଜନସାଧାରଣ ମାନେ ଶିକାର ହେଉଛନ୍ତି।
ପଲ୍ୟୁସନ ଅଫିସର ହାୟ ହାୟ।
ସ୍କୁଲ ପିଲାମାନେ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ସମ୍ପୃକ୍ତ ଅଞ୍ଚଳର ଲୋକମାନେ ପାନୀୟ ଜଳ ମିଶିଥିବା କୋଇଲା ଗୁଣ୍ଡ ପାଣି ପିଇ ନାନାଦି ମାରାତ୍ମକ ରୋଗର ଶିକାର ମଧ୍ୟ ହେଉଛନ୍ତି।
ପଲ୍ୟୁସନ ଅଫିସର ହାୟ ହାୟ। ସ୍କୁଲ ଠାରୁ 200 ମିଟର ଦୂରରେ କିଏ ପରମିଶନ ଦେଲା, ଜବାବ ଦିଅ। ପଲ୍ୟୁସନ ଅଫିସର ହାୟ ହାୟ। ଏ ଟମକା ରେଲ ସାଇଡିଂ ବନ୍ଦ କରିବା ଆମର ଦାବି।
ଅନ୍ୟପକ୍ଷରେ ଗଣ୍ଡାନାଳ ପାଣି ମିଶ୍ରିତ କୋଇଲା ଗୁଣ୍ଡ ପାଣି ଚାଷ ଜମିକୁ ଯିବା ଦ୍ୱାରା ଫସଲ ହାନି ଘଟୁଛି।
ଆମର ଦାବି ମାନି ନିଅ। ଆମର ଦାବି ମାନି ନିଅ।
ଉକ୍ତ ପଞ୍ଚାୟତବାସୀ କୋଇଲା ଧୂଳି ପବନରେ ଉଡ଼ିବା ଦ୍ୱାରା ପରିବେଶ ପ୍ରଦୂଷଣ ହେଉଛି।
ପଲ୍ୟୁସନ ଅଫିସର ହାୟ ହାୟ।
ଫଳରେ କିଡନୀ, ଯକ୍ଷ୍ମା, ଟିବି ଓ ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି।
ପଲ୍ୟୁସନ ଅଫିସର ହାୟ ହାୟ। ଏ 200 ମିଟର ଦୂରରେ ସ୍କୁଲ ଠାରୁ ରେଲ ଡମ୍ପିଂ କୋଇଲା ଡମ୍ପିଂ ପରମିଶନ ଦେଲା କି, ଆମକୁ ଜବାବ ଦିଅ।
ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ, ଜନପ୍ରତିନିଧି ଓ ପ୍ରଦୂଷଣ ବିଭାଗର ଅଧିକାରୀଙ୍କ ନିକଟରେ ଅଭିଯୋଗ କଲେ ଫଳଘର ଶୂନ୍ୟ।
ଆମକୁ ଜବାବ ଦିଅ।
ପ୍ରଦୂଷଣ ବିଭାଗର ନୀରବତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଟମକା ରେଲ ସାଇଡିଂ ବନ୍ଦ ହଉ।
ପ୍ରଦୂଷଣ କରୁଥିବା କୋଇଲା ଠିକାଦାରଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ।
ଟମକା ରେଲ ସାଇଡିଂ କୋଇଲା ବନ୍ଦ ହଉ। ପଲ୍ୟୁସନ ଅଫିସର ହାୟ ହାୟ।
ଟମକା ରେଲୱେ ପ୍ଲଟର କୋଇଲା ଲୋଡିଂ ଓ ପରିବହନ ବନ୍ଦ କରି ସେ ଅଞ୍ଚଳକୁ ପ୍ରଦୂଷଣ ମୁକ୍ତ କରିବା ଦାବିରେ ଟମକାଠାରେ 2 ମାସ ଧରି ଧାରଣା ଚାଲିଥିଲା।
ପଲ୍ୟୁସନ
ଦାବି ପ୍ରତି ପ୍ରଦୂଷଣ ବିଭାଗ ଭ୍ରୂକ୍ଷେପ ନ କରିବାରୁ ଏବେ ଆନ୍ଦୋଳନକୁ ଅନ୍ୟ ମୋଡ଼ ନିଆଯାଇ ପ୍ରଦୂଷଣ ଅଧିକାରୀଙ୍କ କାର୍ଯ୍ୟାଳୟରେ କ୍ଷତିଗ୍ରସ୍ତ ବାସୀଙ୍କ ପକ୍ଷରୁ ଗଣଧାରଣା ଦିଆଯାଇଛି।
ହଉ। ଟମକା ରେଲ ସାଇଡିଂ କୋଇଲା ବନ୍ଦ ହଉ। ଏ ପ୍ରଦୂଷଣ ମୁକ୍ତ କରିବା ଟମକା ରେଲ ସାଇଡିଂକୁ ଆମର ଦାବି।
ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଧାରଣା ଚାଲୁ ରହିବ ବୋଲି ଆଗାମୀ ଦିନରେ ସମ୍ପୃକ୍ତ ଅଞ୍ଚଳବାସୀଙ୍କ ପକ୍ଷରୁ ଆନ୍ଦୋଳନକୁ ଦୁର୍ବାର କରାଯିବ ବୋଲି ଧାରଣା କରି ଓଏନ୍ଏକୁ ସୂଚନା ଦେଇଛନ୍ତି।
ପଲ୍ୟୁସନ ଅଫିସର ହାୟ ହାୟ। ପଲ୍ୟୁସନ ଅଫିସର ହାୟ ହାୟ। ପଲ୍ୟୁସନ ଅଫିସର ଆମର ଦାବି ମାନି ନିଅ।
ଏ ସମ୍ପର୍କରେ ପ୍ରଦୂଷଣ ଅଧିକାରୀ ପ୍ରମୋଦ ବେହେରାଙ୍କୁ ପଚାରିବାରୁ ସେ କହିଲେ, ସମ୍ପୃକ୍ତ ଠିକାଦାରଙ୍କୁ ନୋଟିସ୍ ଦେଇଛନ୍ତି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମାନି ନିଅ, ମାନି ନିଅ। ନ ମାନିଲେ ଏଇଠି ଆମେ ନିଆଁ ଜଳିବ।
କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଦେଖିବାର ବାକି ରହିଲା।
ରାସ୍ତାଘାଟରେ ନିଆଁ ଜଳିବ। ଏ ପଲ୍ୟୁସନ ଅଫିସର ହାୟ ହାୟ। ଏ ସ୍କୁଲ ଠାରୁ 200 ମିଟର ଦୂରରେ କୋଇଲା ଡମ୍ପିଂ ଅର୍ଡର ଦେଲା କିଏ? ଆମକୁ ଜବାବ ଦିଅ। ଏ କୋଇଲା ଡମ୍ପିଂ ସ୍କୁଲ ଠାରୁ 200 ମିଟର ଦୂରରେ ପରମିଶନ ଦେଲା କିଏ, ଆମକୁ ଜବାବ ଦିଅ। ପଲ୍ୟୁସନ ଅଫିସର ହାୟ ହାୟ।
ନରୋତ୍ତମ ବେହେରା, ପୂର୍ବତନ ସରପଞ୍ଚ, ଦେଉଳକଣ ଗ୍ରାମ ପଞ୍ଚାୟତ।
କ'ଣ ଅସୁବିଧା ହେଲା ଯେ ଯୋଉ କୋଇଲା ପ୍ଲଟିଂ ଚାଲିବା ପରେ ଆପଣ ଏଠି ବସିଲେ?
ଆମର ଟମକା ରେଲୱେ ସାଇଟିଂ ଦୀର୍ଘ 9 ମାସ ହେବ ଆମର କୋଇଲା ପରମିସନ୍ ମିଳିଛି, ଯାହାକି ଆମେ ପଞ୍ଚାୟତବାସୀମାନେ ତାକୁ ବିରୋଧ କରୁଥିଲୁ ଯେ ଏଇଥିପାଇଁ କୋଇଲା ଆମର ଚାଲିବା ଦ୍ୱାରା ବର୍ତ୍ତମାନ ଗଣ୍ଡାନାଳ ପାଖ ଯେଉଁ ଯାଇକି କୋଇଲା ନିଶ୍ଚିତ ଗଣ୍ଡାନାଳରେ ମିଶିଛି, ଯାହାକି ଆମର ପରିବେଶ ଉପରେ ସମ୍ପୂର୍ଣ୍ଣ ପ୍ରଭାବ ପଡ଼ୁଛି, ଯାହାକି ଲୋକମାନେ କାରବାର କରୁଥିଲେ ରୋଗାକ୍ରାନ୍ତ ହେଉଛନ୍ତି, କିଡ଼ନୀ ଏବଂ ଚର୍ମ ରୋଗରେ ଆଫେକ୍ଟ ହେଉଛନ୍ତି ଏବଂ ଚାଷ ଜମି ଉପରେ କୋଇଲା ପାଣି ଯିବା ଦ୍ୱାରା ଚାଷରେ ଜମିରେ ମଧ୍ୟ ବହୁତ ଚାଷୀମାନଙ୍କର କ୍ଷତି ଘଟିଛି, ଯାହାକି ଆମର ସାଧାରଣ ଲୋକମାନେ, ଆମର ଗରିବ ଖଟିକିଆ ଲୋକମାନେ ହଇରାଣ ଅସୁବିଧାର ସମ୍ମୁଖୀନ ପଡ଼ୁଛନ୍ତି। ତାପରେ ଆମର ସରକାରୀ ନିୟମ ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଇଛି, ଯେ କି ସରକାରୀ ବିଦ୍ୟାଳୟ ଏଠି ପଥରବନ୍ଧ ଗୋଟେ ସରକାରୀ ପ୍ରୋଜେକ୍ଟ ବିଦ୍ୟାଳୟ ଅଛି, ମାତ୍ର 200ରୁ 300 ମିଟର ହେବ, ସେଠି ଡମ୍ପିଂ ୟାର୍ଡ଼ ପରମିସନ୍ ମିଳିଛି। ଆମେ ଭାବୁଛୁ କାହା ଚାପରେ ହେଉ କି କୌଣସି ମନମୁଖୀ ସେମାନେ ଯେଉଁ କାମ କରିଛନ୍ତି, ଯାହାକି ଆମକୁ ସାଧାରଣ ଲୋକମାନେ ଆମେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। ତେଣୁ ଆଜି ଯେଉଁ ଆନ୍ଦୋଳନ ଆମେ କରୁଛୁ, ବାରମ୍ବାର ଆମେ ଦାବି କରୁଛୁ, ଅଭିଯୋଗ କରୁଛୁ। ସେ
କାହାକୁ କାହାକୁ ଯୋଉ ଦାବି କରୁଛନ୍ତି କହିଲେ? କାହାକୁ
ଆମର ଖୋର୍ଦ୍ଧା ଡିଭିଜନ ଷ୍ଟେଟ୍ ପଲ୍ୟୁସନ୍ ବୋର୍ଡ଼କୁ ଦିଆହେଇଛି, ରେଲୱେ ଖୋର୍ଦ୍ଧା ଡିଭିଜନକୁ ଦିଆହେଇଛି, ଦିଲ୍ଲୀ ପରିବେଷଣ ଭବନ ଯେଉଁଟା ରହିଛି, ଯେଉଁଟାକି ଆମେ ଲାଷ୍ଟକୁ ମଧ୍ୟ କହିଛୁ, ଯଦି ଏ କଳିଙ୍ଗନଗର ପ୍ରଦୂଷଣ ଯଦି କ୍ୟାନସେଲ୍ ନ କରେ, ଏ ଆଜିର ଆନ୍ଦୋଳନ କଣ୍ଟିନ୍ୟୁ ଜାରି ରହିବ ଏବଂ ଆଗାମୀ ଦିନରେ ଆମେ ବାଧ୍ୟ ହୋଇକି ଏନଜିଟି କରିବା ପାଇଁ, ଯେପର୍ଯ୍ୟନ୍ତ ଟମକା ରେଲୱେ ସାଇଟିଂ ବନ୍ଦ ନ ହେଇଛି, ଏନଜିଟି ଆମେ କରିବା ପାଇଁ ନିଶ୍ଚିତ ନିଷ୍ପତ୍ତି ଆମେ ନେଇଛୁ।
କୋଉ କୋଉ କମ୍ପାନୀ ନେଇଛନ୍ତି ସେ ଯୋଉ କୋଇଲା?
ଏଠି ଗୋଦାବରୀ ଏବଂ ଦୀର୍ଘ 9 ମାସ ହେବ କାମ କରୁଛି। ଆଉ ଆମେ ଶୁଣିବାକୁ ପାଉଛୁ ବର୍ତ୍ତମାନ ନୂଆ ସାଣ୍ଡୁ ୱାଚ୍ ନାମକ ଏକ ଠିକାଦାରୀ ସଂସ୍ଥା, ସେ ମଧ୍ୟ କୋଇଲା କାମ କରିବା ପାଇଁ ନେଇଛନ୍ତି, ଯାହାଦ୍ୱାରା
ବିଧାୟକ ଥିଲେ, ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଏ ବିଷୟରେ ଅବଗତ କରୁଛନ୍ତି ନା କରିନାହାନ୍ତି?
ସମସ୍ତେ ଆଜ୍ଞା ଜାଣିଛନ୍ତି, ଏ ବାବଦରେ ଅବଗତ ଅଛନ୍ତି, ଲୋକମାନେ ଦାବି ନିଶ୍ଚିତ ଭାବରେ କରିଛନ୍ତି। ତେଣୁ ଆମର ପଲ୍ୟୁସନ୍ ଅଫିସର ସେ କେତେବେଳେ ଆମକୁ ଦେଉଛନ୍ତି ପ୍ରତିଶ୍ରୁତି ଯେ ଆମେ ନିଶ୍ଚିତ ଆମେ କାମ ବନ୍ଦ କରିଦେଲୁନି, ସାଇଟିଂ ବନ୍ଦ ହେଇଯିବ। ଇନକ୍ୱାରି କରିବା ପାଇଁ ମଧ୍ୟ ଯାଇଥିଲେ ନିଜେ, କିନ୍ତୁ ତାପରେ ଆସିଲା ପରେ ପୁଣି ମଧ୍ୟ ଆମେ ଅନୁଭବ କରୁଛୁ ସେମାନେ ଲାଞ୍ଚ ନେଇକି ହଉ କିମ୍ବା କାହା ପ୍ରେସରରେ ହଉ, ସେମାନେ ନିଶ୍ଚିତ ଭାବରେ ପୁଣି ସେ କାମ ଚଲାଉଛନ୍ତି।
ମନ୍ତ୍ରୀକି ତ ଜଣାଇଥିଲେ, ମନ୍ତ୍ରୀ ଚାହିଁଲେ ତ ସବୁ କିଛି ହେଇପାରିବ। ତାହେଲେ ତ୍ରୁଟି କୋଉଠି ରହୁଛି ଯେ ହେଇପାରୁନି?
କିଛି ଲୋକ କୁଚକ୍ରୀ ଲୋକ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ସେ ଯାଇକି ଆମର କାମ ପାଇଁ ସେମାନେ କିଛି ନିବେଦନ ମଧ୍ୟ କରିଛନ୍ତି ଯେ କାମ ଏଠି ଆମର ଚାଲିବା ପାଇଁ।
ଦାବି କେତେ ଦିନ ପର୍ଯ୍ୟନ୍ତ ଆପଣ ରହିବ?
ଦାବି ଆଜିର ଆମେ ଏଇ ଯେଉଁ ଆନ୍ଦୋଳନ ଆମେ ଆରମ୍ଭ କରୁଛୁ, ଯଦି ଗୋଦାବରୀ ସାଣ୍ଡୁଆ ଯେଉଁ ନାମକ ଯେଉଁ କାମ ନେଇଛନ୍ତି ସଂସ୍ଥା, ଯଦି ପଲ୍ୟୁସନ୍ ଅଫିସର କ୍ୟାନସେଲ୍ ନ କରେ, ତାହେଲେ ଏଇ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ।
ମହାନ୍ତ, ଘର ବଣସାହି, ଦେଉଳକଣ ଗ୍ରାମ ପଞ୍ଚାୟତ।
ଆଜି କ'ଣ ପାଇଁ ପଲ୍ୟୁସନ୍ ଅଫିସ ଆଗରେ ବସିଛନ୍ତି?
ତ ଆମେ ଏଇଥିପାଇଁ ବସିଛୁ ଆଜି ଯେ ଦୀର୍ଘ 9 ମାସ 10 ମାସ ହେଇଯିବ ଟମକା ରେଲୱେ ସାଇଡ଼ିଂରେ କୋଇଲା ପରିବହନ ହେଉଛି, ଯାହାକି ଦୁଇଟି କମ୍ପାନୀ କରୁଛନ୍ତି, ସାଣ୍ଡୱିଚ୍ ଏବଂ ଆପଣଙ୍କର ଗୋଦାବରୀ। ଗୋଦାବରୀ କାମ ଚାଲୁଅଛି, ସାଣ୍ଡୱିଚ୍ ମଧ୍ୟ ପରମିସନ୍ ଦିଆଯାଇଛି, ସାଣ୍ଡୱିଚ୍ ଏପର୍ଯ୍ୟନ୍ତ କରିନି। କିନ୍ତୁ ଏଠି ସମସ୍ତ ଭାବରେ ଖୋଲାଖୋଲି ଭାବରେ ପ୍ରଦୂଷଣ ନିୟମ ଉଲ୍ଲଙ୍ଘନ କରାଯାଇକି ଦିଆଯାଇଛି। ସେଇଥିପାଇଁ ଆମେ ତାକୁ ଧାରଣା ଦେଇଛୁ ଯେ କି ତାକୁ ପଲ୍ୟୁସନ୍ କ୍ୟାନସେଲ୍ କରାଯାଉ ଏବଂ ସେଟା ପ୍ରଦୂଷଣ ମୁକ୍ତ କରାଯାଉ। କିଭଳି ଭାବରେ ସେଠି ଯେଭଳିଆ ହଇରାଣ ହେଉଛନ୍ତି ଆମର ସେଠିକାର ପଞ୍ଚାୟତବାସୀ, ଯେ ସେ ପାଖରେ 200 ମିଟର ହେବ ଆମର ମାଇନର ସ୍କୁଲ, ଯେଉଁଟାକି ପଟୁଭାଳି ସ୍କୁଲ, ପଥରବନ୍ଧ ସ୍କୁଲ, ସେଠୁ 200 ମିଟର ଦୂରରେ କୋଇଲା ଡମ୍ପିଂ ୟାର୍ଡ଼ ଅଛି, ଯାହାକି ଖୋଲାଖୋଲି ଭାବରେ ନିୟମ ଉଲ୍ଲଙ୍ଘନ କରୁଛି। ଏବଂ ସେଇ ରାସ୍ତା ଦେଇ ପ୍ରତ୍ୟେକ ଦିନ ଝାଡ଼େଶ୍ୱର ଡିଗ୍ରୀ କଲେଜକୁ ପିଲା ଆମର ଯାଉଛନ୍ତି, ସେ ସ୍କୁଲକୁ ମଧ୍ୟ କୁନି କୁନି ପିଲାମାନେ ଆସୁଛନ୍ତି। କୋଇଲା ଚାଲିବା ଦ୍ୱାରା, ବଡ଼ ବଡ଼ ଆସିବା ଦ୍ୱାରା ଟ୍ରାଫିକ୍ର ବହୁତ ସମସ୍ୟା ହେଉଛି, ଧୂଆଁ ଧୂଳିର ପ୍ରବଳ ଉଡ଼ୁଛି। ତେଣୁକରି ସେପଟେ ଯିବା ଆସିବା କଷ୍ଟକର ହୋଇପଡ଼ୁଛି ଏବଂ ଚାଷ ଜମି ଯେଉଁଟାକି ବହୁତ କ୍ଷତିଗ୍ରସ୍ତ ହେଉଛି। ଆଉ ଏ ବର୍ଷ ପ୍ରାୟ ଗଣ୍ଡାନାଳ ପୁରା ପ୍ରଦୂଷିତ ହୋଇଯାଇଛି, ଗାଈ ଗୋରୁ ଏବଂ ସେଠି ଯେଉଁ ଗାଧଉଥିଲେ ଲୋକ ଚର୍ମ ରୋଗର ସମସ୍ୟା ମଧ୍ୟ ଆସିଲାଣି। ତେଣୁକରି ଆଜି ଆମେ ଧାରଣା ଦେଇଛୁ ଯେ ଟମକା ରେଲୱେ ସାଇଡ଼ରେ କୋଇଲା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ ଏବଂ ଟମକା ରେଲୱେ ସାଇଡ଼ିଂକୁ ବନ୍ଦ କରିଦିଆଯାଉ।
କିନ୍ତୁ ପୂର୍ବରୁ ମଧ୍ୟ ବସିଥିଲେ ସେଠି, ଧାରଣା ଦେଇଥିଲେ, କିନ୍ତୁ ଏଠି ବସିଲା ପରେ କ'ଣ ହେଲା?
ବାରମ୍ବାର ଆମେ ବସିଛୁ, ବାରମ୍ବାର ଅଭିଯୋଗ କରିଛୁ, ତାପରେ ମଧ୍ୟ କିଛି ଫଳପ୍ରଦ ହେଉନି। ତେଣୁକରି ଆମେ ଆଜି ଏଠାରେ ପୁରା ଜାରି ରଖିବୁ ଆମର ଆନ୍ଦୋଳନ। ଯେପର୍ଯ୍ୟନ୍ତ କୁମ୍ଭ ନିଦ୍ରାରୁ ପଲ୍ୟୁସନ୍ ଅଫିସର ଉଠିନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଯେ ଆମର ଏଇ ଆମେ ନିଷ୍ପତ୍ତି ନେଇଛୁ।
ପ୍ରଦୂଷଣକୁ ନେଇ କାହାକୁ କାହାକୁ ଅଭିଯୋଗ କରିଥିଲେ ପୂର୍ବରୁ?
ପ୍ରଦୂଷଣ ନେଇକି ପଲ୍ୟୁସନ୍ ଅଫିସରକୁ ବାରମ୍ବାର ଆଜ୍ଞା ଭେଟିଛୁ, ଅଭିଯୋଗ ମଧ୍ୟ ଜଣେଇଛୁ ଯେ ଏଇଆ ଏଇଆ ସମସ୍ୟା ହେଉଛି ବୋଲି।
କ'ଣ କହିଲେ?
ପଲ୍ୟୁସନ୍ ଅଫିସର ବାରମ୍ବାର କଲେ ଠିକ୍ ଅଛି, ମୁଁ ଦେଖୁଛି ତା କ'ଣ କରାଯାଇପାରିବ। ତାପରେ ଆଜ୍ଞା କୌଣସି ପଦକ୍ଷେପ ନେଇନାହାନ୍ତି।
ଯଦି ସମସ୍ୟା ଆଜି କିଛି ସମାଧାନ ନହେଲା, କ'ଣ କରିବେ?
ଏ ଅନିର୍ଦ୍ଦିଷ୍ଟ କାଳ ଆଜ୍ଞା ଜାରି ରହିବ ଏ ଆନ୍ଦୋଳନ ଆମର।
ପରିଚୟ ଦିଅନ୍ତୁ।
ମୁଁ Pramod Kumar Behera, Regional Officer, State Pollution Control Board, Kalinganagar.
ଯେ ଟମକା ଯେଉଁ କୋଇଲା ସାଇଡ଼ିଂ ଉପରେ ଧୂଳି ଧୂଆଁ ଉଡ଼ିବା ଦ୍ୱାରା ବିଭିନ୍ନ କ୍ଷତି ହେଉଛି, ରୋଗାକ୍ରାନ୍ତରେ ପଡ଼ୁଛନ୍ତି। ସେଥିପାଇଁ ଆଗରୁ ଅନେକ ବାର ଆପଣଙ୍କୁ ସେଠି ଦେଉଳକଣ ପଞ୍ଚାୟତବାସୀ ଜଣାଇଥିଲେ, କ'ଣ ଆପଣ କର୍ଣ୍ଣପାତ କଲେ ନାହିଁ? ସେଥିଲାଗି ଆଜି ଯେଉଁ ଆନ୍ଦୋଳନ କରୁଛନ୍ତି, ତାକୁ ନେଇ କ'ଣ କହିବେ?
ଟମକାରେ ରେଲୱେ ସାଇଡ଼ିଂ ସହିତ ମିନେରାଲ ଷ୍ଟକୟାର୍ଡ଼ ଅଛି। ଯେଉଁ ମିନେରାଲ ଷ୍ଟକୟାର୍ଡ଼ ଅଛି ସେଠି, ସେଇ ମିନେରାଲ ଷ୍ଟକୟାର୍ଡ଼ ଉପରେ, ଗୋଦାବରୀ ମିନେରାଲ ଷ୍ଟକୟାର୍ଡ଼ ଉପରେ ବାରମ୍ବାର କମ୍ପ୍ଲେନ୍ ଆସୁଥିଲା। ଆସିଲା ପରେ ଆମେ ତାକୁ ପ୍ରଥମେ ଗୋଟେ ନୋଟିସ୍ ଦେଇଥିଲୁ କିଛିଟା ରେକ୍ଟିଫିକେସନ୍ କରିବା ପାଇଁ। ତାପରେ ସେମାନେ ରେକ୍ଟିଫିକେସନ୍ କଲା ପରେ ଆମେ ଆଉଥରେ ଭେରିଫିକେସନ୍ କରିଥିଲୁ ଏବଂ ଆଉଥରେ କମ୍ପ୍ଲେନ୍ ମଧ୍ୟ ଆସିଥିଲା, କିନ୍ତୁ ତାଙ୍କର ଯାହାଟା କମ୍ପ୍ଲିଆନ୍ସ ସାଟିସ୍ଫାକ୍ଟୋରି ନଥିଲା, ସେଥିପାଇଁ ଆମେ ତାକୁ ବନ୍ଦ କରିବା ପାଇଁ ନୋଟିସ୍ ଦେଇଛୁ।
କିନ୍ତୁ ଏପର୍ଯ୍ୟନ୍ତ ତ ବନ୍ଦ ହେଇନାହିଁ। ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ପାନୀୟ ଜଳ ପିଇବାଠୁ ସ୍କୁଲଟା ମାତ୍ର 300 ମିଟର ଡିଷ୍ଟାନ୍ସରେ ରହିଛି। ଧୂଆଁ ଧୂଳିରେ ବିଷାକ୍ତ ଗ୍ୟାସରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ସେଟା କ୍ଲୋଜର ନୋଟିସ୍।
ଆମେ ରେଲୱେ ସାଇଡ଼ିଂକୁ, ଆଉ ଗୋଟେ ଅଛି ରେଲୱେ ସାଇଡ଼ିଂ, ରେଲୱେ ସାଇଡ଼ିଂ ମଧ୍ୟ ନୋଟିସ୍ ଦିଆହେଇଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ରେଲୱେ ସାଇଡ଼ିଂ ଉପରେ ମଧ୍ୟ ଆକ୍ସନ୍ ନିଆଯିବ, କିନ୍ତୁ ଷ୍ଟକୟାର୍ଡ଼କୁ ବନ୍ଦ କରିବା ପାଇଁ ନୋଟିସ୍ ଦିଆ ସରିଛି।
କୋଉଠି ତ୍ରୁଟି ରହୁଛି? ବାରମ୍ବାର ଅଭିଯୋଗ କଲା ପରେ ରେଲୱେ ସାଇଡ଼ିଂ ଷ୍ଟକୟାର୍ଡ ଦୁଇଟା ଯାକ ବନ୍ଦ ହେଉଛି।
ତାଙ୍କର ଏୟାର ପଲ୍ୟୁସନ୍ ଏବଂ ୱାଟର ପଲ୍ୟୁସନ୍ ଉପରେ ସେମାନେ କହିବା କଥା, କିନ୍ତୁ ଆମେ ଏୟାର ପଲ୍ୟୁସନ୍ ଉପରେ ଯାହାଟା ଫ୍ୟାକ୍ଟସ୍ ପାଇଥିଲୁ, ସେଇ ଉପରେ ଆମେ ଆକ୍ସନ୍ ନେଇଥିଲୁ।
ସାର୍, କେବେ ନୋଟିସ୍ ଯାଇଥିଲା ସାର୍?
ନୋଟିସଟା ପାଖାପାଖି 20 ଦିନ।
ସାର୍, 20 ଦିନ ପରେ ଆଉ କିଛି ପଦକ୍ଷେପ ନିଆଯାଇଛି କି ପଲ୍ୟୁସନ୍ ବିଭାଗ ପକ୍ଷରୁ?
20 ଦିନ ପରେ ସେମାନଙ୍କ ପାଖରୁ କିଛି କମ୍ପ୍ଲେନ୍ସ ଆସିନି।
ସାର୍, ପୁଣି ଏକ ଅଭିଯୋଗ ଆଇଲାଣି ପୁଣି ଆଜି।
ଅଭିଯୋଗ ଆସିଲେ ଆମେ ତାକୁ ତଦନ୍ତ କରି ପୁଣି ତାର ସେଠି ଯେଉଁ mineral stock yard, sorry, railway siding ଯେଉଁଟା ଅଛି, ଆଉ ଯାହା ହେଇପାରିବ ଆମର ନିୟମ ଅନୁସାରେ, ସେଇ ଅନୁସାରେ ପଦକ୍ଷେପ ନେବୁ।
ଆପଣ ପଦକ୍ଷେପ ନେଉନାହାନ୍ତି ବୋଲି ଆଜି ସେ ଆନ୍ଦୋଳନରେ ବସିଛନ୍ତି, ସେ ଯାହା କହୁଛନ୍ତି ଆନ୍ଦୋଳନକାରୀ।
ନାଇଁ, ମୋ ପାଖକୁ କିଛି ଇନଫର୍ମେସନ୍ ଆସିନି।
ନା ସାର୍, ଆଗଥର ସେ ଯେଉଁ ଦାବିରେ ବସିବା ପରେ ଆପଣ ଯେଉଁ କହିବା ଅନୁସାରେ ଆମେ ନିଶ୍ଚିତ ଏହା ଉପରେ ଆକ୍ସନ୍ ନେବୁ, ନିଶ୍ଚିତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତାଙ୍କର କ'ଣ ଆମେ କାର୍ଯ୍ୟାନୁଷ୍ଠାନ ନେଇସାରିଛୁ।
ହଁ, ଆଉ ତାଙ୍କ କହିବା କଥା ଯେ ଏପର୍ଯ୍ୟନ୍ତ ଆପଣ କିଛି କୌଣସି କାର୍ଯ୍ୟାନୁଷ୍ଠାନ କି କୌଣସି ଆକ୍ସନ୍
ସେ କ'ଣ କହିବା କଥା କୁହନ୍ତୁ, କିନ୍ତୁ ଆମେ କାର୍ଯ୍ୟାନୁଷ୍ଠାନ ନେଇସାରିଛୁ ଏବଂ ତା ଦ୍ୱାରା ସେମାନେ ଆଉ ମାନେ ଆଉ କୋଇଲା ବି ତାଙ୍କୁ ଆଣୁନାହାନ୍ତି।
କୋଇଲା ସାର୍ ଚାଲିଛି ସାର୍, ଆମେ ଦେଖିବାକୁ ପାଇଲୁ ଗାଡ଼ି ଚାଲିଛି।
କିନ୍ତୁ ଆମ ପାଖରେ ଯେଉଁଟା ଇନଫର୍ମେସନ୍ ଅଛି, କିଛି ଆଉ ବନ୍ଦ ହେଇଛି ବୋଲି।
ଯଦି କୋଇଲା ଚାଲୁଛି ସାର୍, କିଛି ତାଙ୍କ ଉପରେ କିଛି ପଦକ୍ଷେପ ନେଇହେବ? ଯଦି ଗାଡ଼ି ଚାଲୁଛି, ଯଦି ଆପଣ ଯଦି କିଛି ପାଆନ୍ତି ତାର ଗାଡ଼ି ଚାଲୁଛି ବୋଲି?
ହଁ।
କ'ଣ ପଦକ୍ଷେପ ନିଆହେବ?
କ୍ଲୋଜର ନୋଟିସ୍ ଦେଇପାରିବ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।